ଉଠେଇ ନିଅନ୍ତି, ତାହେଲେ ଆମର ସହ ପରିବାର ଆମେ ଥାନାରେ ବସିବା। ସବୁ ବସିବା ତ ଥାନାରେ ଆମ ଫ୍ୟାମିଲି। ଜୟ ଜଗନ୍ନାଥ। ଲଢ଼େଇ ହବ। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କେନ୍ଦୁଝର ଜିଲ୍ଲା ସାମପାଟଣା ବ୍ଲକ ସଭାପତି ଦାୟିତ୍ୱରେ ଅଛି ମୁଁ ସଂଘରେ। ତ ଆମର ଦାବି ହେଲା ଏଗୁଡ଼ିକ। ତ ଦାବି ବିଷୟରେ କହିବିନି। ଆମର ଦାବି ଯେହେତୁ ପୂରଣ ନ ହେଇଛି, ସେଥିପାଇଁ ଆମେ ରାସ୍ତାରେ ଆଜି ଅବରୋଧ କରିଛୁ ଏବଂ ରାସ୍ତାକୁ ଓହ୍ଲେଇଛୁ ମଧ୍ୟ। ଆମକୁ ଅଟକେଇକିରି ବିଭିନ୍ନ ଦାବି ଜନସାଧାରଣ ହାସଲ କରିଛନ୍ତି, କିନ୍ତୁ ଆଜି ଡ୍ରାଇଭର ସମାଜ ପାଇଁ ଡ୍ରାଇଭର ହିଁ ଓହ୍ଲେଇଛନ୍ତି ରାଜରାସ୍ତାକୁ ଏବଂ ତାଙ୍କର ଦାବି ଆଉ ହକ୍ ପାଇଁ। ତ ମୁଁ ଆଶା କରୁଛି, ଯଦି ବି ସରକାର ଯେତେ ଶୀଘ୍ର ପାରିବେ ଦାବି ଆମର ପୂରଣ କଲେ ଆମେ ରାସ୍ତାରୁ ଉଠିବୁ। ଯଦି ରାସ୍ତା ଦାବି ନ ପୂରଣ କରିଛନ୍ତି, ତାହେଲେ ଆମେ ରାସ୍ତାରୁ କେବେ ହେଲେ ଉଠିବୁ ନାହିଁ। ଆଉ ଷ୍ଟେରିଂ ଛାଡ଼ି ଆମେ ଆନ୍ଦୋଳନରେ ବସିଛୁ ଶାନ୍ତି ଶୃଙ୍ଖଳାର ସହ। ଧନ୍ୟବାଦ।
ଆମର ଦାବି ରହିଛି, ଅନେକ ଦାବି ଏଠି ଦେଖନ୍ତୁ। ବର୍ତ୍ତମାନ ଆମେ ଦାବି ଗୁଡ଼ିକ ଏଠି ବ୍ୟାନର ମାଧ୍ୟମରେ ଜଣେଇଛୁ ବା ମାରିଛୁ, ଆପଣମାନେ ଦେଖିପାରିବେ। ତେଣୁ 11ଟା ଦାବି ଅଛି। ତେଣୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବା ଆଉ ଯେଉଁ ମିଳିତ ମହାମଞ୍ଚ ହେଇଛି, ସମସ୍ତ ଆନୁକୂଲ୍ୟରେ ଆମେ ପ୍ରତ୍ୟେକ ଜିଲ୍ଲାରେ ବା ଆମ କେନ୍ଦୁଝର ଜିଲ୍ଲାରେ 13ଟି ବ୍ଲକ ଅନେକ ଧାରଣାସ୍ଥଳୀରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ ଏବଂ ଆମର ଦାବି ଗୁଡ଼ିକୁ ମାନ୍ୟବର ସରକାର ମାସ ପରେ ମାସ, ତାରିଖ ପରେ ତାରିଖ ଏମିତି ବିତେଇ ଚାଲିଲେ। 3 ବର୍ଷ ଧରି ଆମକୁ ହଇରାଣ କରିସାରିଲେଣି ଏବଂ ଆମ ଦାବି ପୂରଣ ହେବାର ନାଁ ନେଉନାହାନ୍ତି। ତେଣୁ ବାଧ୍ୟ ହେଇ ଆମ ଡ୍ରାଇଭର ମହାସଂଘ ବା ଆମ ଡ୍ରାଇଭର ସମାଜର ଡ୍ରାଇଭର ଭାଇମାନଙ୍କର ଯେଉଁ ଦାବି ଗୁଡ଼ିକ, ନିଜର ସମ୍ମାନ, ସୁରକ୍ଷା ଅଧିକାର ପାଇଁ ଆମେ ଆଜି ବାଧ୍ୟ ହେଇଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଧାରଣା ସ୍ଥଳରେ ବସିଛୁ।
ଧନ୍ୟବାଦ।
ଜଗନ୍ନାଥ। ମୁଁ କେନ୍ଦୁଝର ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। କାହିଁକିନା ଆମର ସରକାର ଆମ ଦାବି ପୂରଣ କଲେନି। ଆଜି ରାଜରାସ୍ତାକୁ ଡ୍ରାଇଭର ଆଜି ଓହ୍ଲେଇଛି। ସବୁବେଳେ ରାଜରାସ୍ତାକୁ ଅବରୋଧ କରି ଆଜି ଡ୍ରାଇଭର କାହିଁକି ବସିଛନ୍ତି? କାହିଁକିନା ଆମର ଜେନ୍ୟୁନ୍ ଦାବି, ଜଣେ ଡ୍ରାଇଭର ମରିଗଲେ କିଛି ନାହିଁ ଭାଇ। ଆଉ ଆମର ପରିବାର ଚଳିବା ପାଇଁ, ଆମ ପେଟ ପୋଷଣ ପାଇଁ ଆମେ କମ୍ ପଇସା ଆମକୁ ମିଳୁଛି ଭାଇ। ତାପରେ ବି ଯଦି ଆମ ସରକାର ଆମ କଥା ନ ବୁଝେ, ଆମର ଦାବି ପୂରଣ ନ କରେ, ଆମେ ତ ଆଜି ଆମେ ବସିଛୁ ରାଜରାସ୍ତାରେ, କାଲି ସକାଳକୁ ଆମର ସହ ପରିବାର, ଆମର ଫ୍ୟାମିଲି ଆସିକି ଏ ରାଜରାସ୍ତାରେ ବସିବେ, ସରକାରକୁ ନ୍ୟାୟ ମାଗିବେ, ଆମ ଡ୍ରାଇଭର ସଂଘର ଆମ ସ୍ୱାମୀର ଦାବି ପୂରଣ କର। ନହେଲେ ଏଇ ରାଜରାସ୍ତାର ସହ ପରିବାର, ଡ୍ରାଇଭର ସଂଘର ସମସ୍ତ ଭାଇ, ମିଳିତ ମଞ୍ଚରେ ଥିବା ସମସ୍ତ ଭାଇମାନଙ୍କର ପରିବାର ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଜୟ ଜଗନ୍ନାଥ।